ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଆର୍ ଗୌତମର ଆଉ ଏକ ବ୍ଲଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଉଠି ସାରିକି ମୁଁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ କରିସାରିଲିଣି, ଆଉ ତାପରେ ଟିକେ ମୋବାଇଲ ଫୋବାଇଲ ଟିକେ ଚଲାଉଥିଲି, ଆଉ ମାନେ ବ୍ଲଗ୍ ଏତେ କରିନଥିଲି। ଏବେ କାମଟା ଗୋଟେ ମନେ ପଡ଼ିଲା କି ମାନେ ଗୋଟେ ଆମର ବସିବା ଇଏଟା ଥିଲା, ଗୋଟେ ବେଞ୍ଚଟା ଥିଲା, ତା ଉପରେ ଗୋଟେ ଗଦି ଗୋଟେ କରିତେ ହେବ। ତ ସେଟା ଯିବା ଏବେ ଅର୍ଡ଼ର ଦେଇକି ଆସିବା। ଅର୍ଡ଼ର ମାନେ ସେ ମିସ୍ତ୍ରୀଙ୍କୁ ନେଇକି ଆସିତେ ହେବ, ସେଠି ମାପ ନେଇକି ଟିକେ ଯିବେ, ତାପରେ ସେଟା ସେ ତାର କରିକି ସେଟା ରଖିତେ ହେବ। ତ ଯିବା, ତାଙ୍କୁ ନେଇକି ଆସିବା। ଆଉ ଏଇଠି ଆମର ପୁଟକି ମ୍ୟାଡ଼ାମ୍ ମୋବାଇଲ ଚଲାଉଛନ୍ତି। ଫୋନ୍ଟା ଫୋପାଡ଼ି ଦେଲା କି ପାଇଁ ଜାଣିଛନ୍ତି? କାଳେ ବ୍ଲଗ୍ରେ ଅଙ୍କଲ ଦେଖିଦେବେ, ତାପରେ ତାକୁ ଗାଳି ଦେବେ, ତ ସେ ପାଇଁ ଫୋପାଡ଼ି ଦେଲା। ଏଇ ତ ଗାଲି ଶୁଣିବ କାଲି। କାଲି ତ ବ୍ଲଗ୍ ପଡ଼ିବ, ତୁ କାଲି ଗାଳି ଶୁଣିବୁ। ମୁଁ ଛାଡ଼ିବି ନା? ଅଛି ରେ, ଛାଡ଼ିବି ନା? ର, ତୁ ଏକାଥରେ କାଲି ବ୍ଲଗ୍ରେ ଦେଖିବୁ ହେଲା। ହଁ, ନା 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 ନା, କାଲି ଗାଳି ଶୁଣିବୁ। ନା ନା, ଚାନ୍ସ ନେଇ। ନା ରେ, ନା ରେ, ନା ନା। ତୁ ଟିକେ ଚଷମାଟା ପିନ୍ଧନା, କେମିତି ଦେଖାଯାଉଛି ଟିକେ। ଚଷମାଟା ଟିକେ ପିନ୍ଧି ପିନ୍ଧି ଟିକେ। କାଲି ତ ତୁ ସରି, କାଳି କହୁଛେ, କାଲି ତ ତୁ ଗାଳି ଶୁଣିବୁ। ଆଉ ଟିକେ ମୋବାଇଲ ଚଲା ଚଲା, ତାପରେ ଯେତେବେଳେ ମୋବାଇଲ ଚଲେଇବୁ ମୁଁ ବ୍ଲକ୍ କରିଦେବି। ଆଉ ଚଲେଇବୁ? ଖାଲି ଆଣ୍ଟି ଖାଲି ଫୋନ୍ କରିଦେବେ, ଫୋନ୍ଟା ଫୋପାଡ଼ିକି ପଳେଇବ ସାଙ୍ଗେ ସାଙ୍ଗେ। ଏଇଲୋ, କାଲି ତ ଗାଳି ଶୁଣିବୁ। ଏବେ ଯାଇ ସେଟା ଅର୍ଡ଼ର ଦେଇ ଆସେ। ଇଏ ମୋତେ ଆଉ ଛାଡ଼ୁନି, କହୁଛି ତୁ ସେ ଫଟୋ କାଟିଦେ। ମୁଁ କାଟିଦେବି, ଛାଡ଼, ନହେଲେ ଏକାଥରେ କାଲି ଦେଖିବୁ ବ୍ଲଗ୍ରେ। ଆଉ ତ କେତେ ଛାଡ଼ୁନି, ଛାଡ଼େ। ତ ଯିବା, ଅର୍ଡ଼ର ଦେଇଦେଇକି ଆସିବା। ଆଉ ଦେଖାଉଛି କେଉଁଟା ପାଇଁ ମାନେ ସେ ଯେଉଁ ଗଦିଟା ତିଆରି ହେଇଥିଲା। ଏଇଟା ଗୋଟେ ଥିଲା ଆମର ହେଲା, ଏଇଟା ଗୋଟେ ଥିଲା, ଏଇଟା ପଡ଼ିଥିଲା ଏଇ ଭିତରେ ପୁରା, ମୁଁ ଆଉ ଦେଖିନଥିଲି। ସେଦିନ ସବୁ ସଫା ହେଲା ବେଳେ ଦେଖିଲି କି ଏଇଟା ଏଇଠି ପଡ଼ିଛି। ତାପରେ ଏଇଟାକୁ ଆଣିକି ଏଇଠି ରଖିଦେଲି, ସେ ସବୁ ଜୁତା ଷ୍ଟାଣ୍ଡ ଘୁଞ୍ଚେଇଦେଲି, ଏଇଟାକୁ ଏଇଠି ପକେଇଦେଲି। ଏକ୍ୱାରିୟମ୍ ଏଠି ଅଛି ପୁରା ଫ୍ରଣ୍ଟରେ। ଏଠି ଖାଲି ଗୋଟେ ଗଦି ପକେଇଦେଲେ ପୁରା ମସ୍ତ ଲାଗିବ। ତ ଯିବା, ସେଇଟା କରିଦେଇକି ନେଇ ଆସିବା। ତ ଯେମିତି ତ ଦେଖିଲେ ଆପଣ, ଏଇଟା ପାଇଁ ମୁଁ ଅର୍ଡ଼ର ଦେଇଦେଇଥିଲି, ସେ ଭାଇ ନଥିଲେ, ସେ ମୋ ଫୋନ୍ ନମ୍ବରଟା ନେଇଛନ୍ତି, ଫୋନ୍ କରିକି ଘରକୁ ଆସି ମାପଟା ନେଇଯିବେ। ଆଉ ତ ଯାଇଥିଲି, ଆହୁରି ଗୋଟେ କାମ ସାରିକି ଆସିଲି। ଆଉ ଆସିଲା ବେଳକୁ ତ ଏତେ ଜୋର ଖରା ହେଇଥିଲା, ଫାଲୁଦା ବି ପ୍ୟାକିଂ କରିକି ନେଇ ଆସିଛି। ସେଠି ଠିଆ ହେଇକି ଆଉ ଖାଇତେ ମୋର ପେସେନ୍ସ ରହିଲାନି ଏତେ ଖରାରେ। ତ ପ୍ୟାକିଂ କରିକି ନେଇ ଆସିଛି ମୋର ମାମୁନର, ଯିବା ଖାଇଦେବା। ଆଉ ମାନେ ଏତେ ଜୋର ଖରାଟା ହେଉଛି, ଆଉ କହିହେବନି। ଦେଖିପାରୁଥିବେ, ଫାଲୁଦାଟା କିଛି ଏମିତି ଦେଖାହେଉଛି। ଆଉ ତ ଏଇଟା ମାନେ ପ୍ୟାକିଂ କରିକି ଆଣିଲି ନା, ଆଇସ୍କ୍ରିମ୍ ଏକା ସବୁ ଭିତରକୁ ମାନେ ପଶିଯାଇଛି। ତ ଖାଇଦେବା, କେମିତି ଲାଗୁଛି କହୁଛି। ଆଉ ତ ତ ଆପଣ ଯେମିତି ଦେଖିଲେ, ଏବେ ଆଣିଥିଲେ ଫାଲୁଦା, ମାମୁଁ ଆଉ ମୋର ଆଣିଥିଲି। ସେ ତାର ଖାଇଲାନି, ଶୋଇପଡ଼ିଛି। ମା ଖାଇଦେଲେ ତାକୁ। ମୁଁ କହିଲି ଯାଉ, ମା ଆଜି ଖାଇଦା ଉଠିଦେଲେ। ସିଏ ଶୋଇପଡ଼ିଲା, ମା ଖାଇଦେଲେ। ତ ଏବେ କିଛି ନାହିଁ, ଖରା ଆସିଥିଲି ମାନେ ମୋତେ ପୁରା ଥକା ଲାଗିଲାଣି, ମୁଁ ଟିକେ ଶୋଇପଡ଼ିବି। ଶୋଇପଡ଼ିବି, ଶୋଇବିନି ତ ସେଇ ଶୋଇକିରି ମୋବାଇଲ ହିଁ ଚଲେଇବି, କାମ ଆଉ କିସ, ଶୋଇବି, ମୋବାଇଲ ଚଲେଇବି। ଆଉ ଟିକେ ଗାଳି ଦେବେ ଘରେ, ସେଟା ଟିକେ ଶୁଣିବି। ମାନେ ବେଲଜ୍ଜା ଭଳିଆ କହୁଛି ଆହୁରି ନାଇଁ। ତ ଟିକେ ଟିକେ ଖାଲି ଗଡ଼ିଯାଏ। ମୋ ପିଠିଟା କାଲି କି ପିଠିଟା ବହୁତ ଜୋର ପେନ୍ କରୁଛି। ତ ସେଇ ଯେଉଁ ଭାଇ ବି ଏବେ ମୋତେ କଲ୍ କରିଥିଲେ କି ଆଉ କେତେବେଳେ ଆସିବେ ବୋଲି। ତ ଦେଖାଯାଉ ସେ କେତେବେଳେ ଆସୁଛନ୍। ତାପରେ ମାପ ଦେଇଦେଲେ, ଆଜି ତ ହେବନି, ସେଇ କାଲି ପରଦିନ ଆଡ଼େ କରିଦେବେ। ଆଉ ଏବେ ନନା ଫୋନ୍ କରିଥିଲା କି ତାର ଆଜି ପରୀକ୍ଷା ମାନେ ଥିଲା ଗୋଟେ, ତ ସିଏ ପରୀକ୍ଷା ଦେଇ ସାରିକି ମୋତେ କଲ୍ କଲା କି ତାକୁ ତା ଘରକୁ ନେଇକି ଯିବି, ଆଉ ତା ଘରକୁ ଗଲେ ମୁଁ ବି ଗୋଟେ ଭିଡ଼ିଓ ଗୋଟେ ମୋର ପୋଷ୍ଟ କରିବି ୟୁଟ୍ୟୁବରେ। ତ ଯିବା, ତାକୁ ଆଗେ ନେଇକି ଛାଡ଼ିବା, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡ, ଆଜି ବି ଦେଖିପାରୁଥିବେ ଆମେ ଆସିକି ସେଇ ଆମର ସେଇ ନୂଆ ଲୋକେସନରେ ଅଛି। ଆଉ ଆଜି ଏଠି ଚେଞ୍ଜ କିସ ହେଇଛି ମୁଁ ଦେଖାଉଛି। ଆଜି ସବୁ ଦେଖିପାରୁଥିବେ, ଏଇ ସବୁ ରୋଲିଂ ସବୁ ଲାଗିଗଲାଣି, ବଢ଼ିଆ ଦେଖାଯାଉଛି। ଏବେ ତ ଭଲସେ ଦେଖାଯାଉନି, କାଲି ଆଡ଼େ ଆମେ ତ ସେ କାଲି ବି ଏଇଠିକୁ ଆସିବା। ସେଇ କାଲି ଟିକେ ଜଲ୍ଦି ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଏଇଠି ମାନେ ସେ ଗ୍ରାସ୍ ଗା ବି ସବୁ ପକା ହେଇଛି, ଆଜି ଏତେ ଦେଖାଯାଉନି, କାଲି ଆସିଲେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭାବୁଥିବେ ହଠାତ୍ କେମିତି ଏବେ ବୁଲିବା ପାଇଁ ଆସିଲି, କିଛି କହିନି। ତ ସେଦିନ କିସ ହେଲା ନା, ମୁଁ ଗୋଟେ ବ୍ଲଗ୍ ଗୋଟେ ପକାଉଥିଲି ହେଲା, ସେଟା ପଡ଼ିଲାନି, ଅପଲୋଡ଼ିଂରେ ହେଇକି ରହିଗଲା। ପାଖାପାଖି ବହୁତ ନେଟ୍ ସେଦିନ ସରିଗଲା, ଫିର୍ ବି ଅପଲୋଡ଼ ହେଲାନି। ତାପରେ ଆମ ନନା ଟିକେ ହେଲ୍ପ କରିକି ଆଜି ସେଟାକୁ ପକେଇଲେ। ଆଜି ମାନେ ଭିଡ଼ିଓଟା ପଡ଼ିଯାଇଥିବ, ଆପଣ ତ ଦେଖିସାରିଥିବେ। ତ ମୁଁ କହିଲି ଗୋଟେ ଦିନ ବ୍ଲଗ୍ ପଡ଼ିଲାନି, ଆଉ ଯେ ଚ୍ୟାଲେଞ୍ଜଟା ନେଇଥିଲି ଫାଷ୍ଟ ଦିନରୁ ହିଁ ଭାଙ୍ଗିଗଲା। ତ ଯାହା ହେବ ଦେଖିବା। ଆଉ ତ କିଛି ନାହିଁ, ଗୋଟେ ଦିନ ପରେ ଆମେ କରୁଛୁ, ମୁଁ ତ ବ୍ଲଗ୍ କରୁଛି ନା, ସେମିତି କିଛି ନାହିଁ। ତ ଏବେ ମୁଁ ଭାବିଛି ଆମ ବାରିପଦାରେ ବୈଶାଖୀ ମେଳା ପଡ଼ିଛି, ତ ଯିବା, ସେଟାକୁ ଏକ୍ସପ୍ଲୋର କରିବା। ଆଉ ତ ଚାଲନ୍ତୁ।
ତ ମୁଁ ବି ଏବେ ଆସିକି ପହଞ୍ଚି ଯାଇଛି।
ଥିଲୁ ପହଞ୍ଚିବୁ।
ହଁ, ମୁଁ ଥିଲି, ସେ ଭିଡ଼ିଓ କରିଥିଲା, ମୁଁ ସାଇଡ଼ରେ ଠିଆ ହେଇଥିଲି।
ଆଜ୍ଞା।
ଆଉ କ'ଣ କହୁଥିଲି, ଏବେ ଆମେ ଯିବା ବୈଶାଖୀ ମହୋତ୍ସବ ଗୋଟେ ପଡ଼ିଛି।
ମହୋତ୍ସବ ନା ମେଳା?
ମହୋତ୍ସବ। ସେଟା ମେଳା ସେମ୍, ବହୁତ ବଢ଼ିଆ ହେଇଛି ହେଲା।
ହଁ, ସେଇ ଏକା କଥା। ହଁ, ତୁ ତ ଯେମିତି ଯାଇଥିଲୁ।
ମୁଁ ଯାଇନି, ମୁଁ କିନ୍ତୁ ବାହାରୁ ମାନେ ଏକ୍ସପେକ୍ଟେସନଟା ମୋର ରହିଗଲା ଯେ ବଢ଼ିଆ ହେଇଥିବ।
ଆଚ୍ଛା।
ତ ସେଇ ପାଇଁ ଆମେ ଏବେ ଆଜି ଯିବୁ ବୁଲିବା ପାଇଁ। ତ ଆମେ ସମସ୍ତେ ଏକ ଦୁଇ, ତ ଇଏ ହେଉଛନ୍ତି ଦୀପ୍ତ ବାବୁ।
ହଁ, ତାକୁ ଟିକେ ଦେଖେଇ ଦେ, ସିଏ ରହିଯାଇଥିଲା ବମ୍ବେ ଛକରେ।
ମିଷ୍ଟର ଜେନା, ଜାଣିପାରୁଥିବେ ଇନଷ୍ଟାଗ୍ରାମ। ଆଉ ଭାଇ ଆସ ଟିକେ। ନନା ନନା, ଆମ ଚାରି ଜଣ ଗୋଟେ ଗୋଷ୍ଠୀ, ବେଶୀ ନାହିଁ। ଆସ, ସାଇଡ଼କୁ ଆସ।
ହଁ, ଟିକେ
ଆସ ଆସ। ତ ଆମେ ଚାରି ଚାରି ଜଣ ପୁଣି ଥରେ ଏକାଠି ହେଇଯାଇଛୁ। ଆଜି ଆମେ ଆଉ ଥରେ ଯାଉଛୁ ବୈଶାଖୀ ମହୋତ୍ସବ। ତ ଚାଲନ୍ତୁ ଆମ ସହ ହେଲା। ତ ଦୁଃଖର ସହ କହୁଛି, ଆମ ନନା ଆଉ ଜଷ୍ଟ 5-6 ଦିନ ପରେ ପଳେଇବେ, ମାନେ
ୟାକୁ ଦେଖାଉନି।
ଏକ୍ଜାମ୍ ସରିଗଲା, ତ ସିଏ ବି ପଳେଇବେ ଏବେ 5-6 ଦିନ ପରେ।
ଦେଖାଉନି।
ହଉ ଭାଇ, ଆମର ଅଛନ୍ତି ସବୁବେଳେ, ହାର୍ଟଲି ରହିବେ ଆମ ସାଙ୍ଗରେ।
ଆମ 4 ଦିନ ମାନେ ଆମେ ଚାରି ଜଣ ଭାଙ୍ଗି ଯାଉଛୁ। ଆଉ ଛୋଟିଆ ଗ୍ରୁପଟା ଥିଲା, ତଥାପି ସେ ଆମ ହାର୍ଟରେ ରହିବ, ଆମେ ଡେଲି କଥା ହେବା। ଆଉ ସେ ତ ଆସିବ କହିଛି, ଯଦି ନ ଆସିଲା ତ ବାଡ଼େଇ ଦେବି ଯାଇକି ସେଠି ଯାଜପୁରରେ। ଆଉ ଚାଲନ୍ତୁ ଯିବା ଏବେ।
ଆଉ ଯାଜପୁର ଗଲେ ସିଏ ତ କହିଛି ଆମକୁ ବୁଲେଇବ, କୁସୁମା ଏକା ସବୁ ଏକ୍ସପ୍ଲୋର କରାହବ। ତ ଆକୁ ଭିଡ଼ିଓ ସବୁ ପଡ଼ିବ, ଦେଖିବେ। ଆଉ ତ ସବୁ ଆମେ ଗ୍ରୁପ୍ ହେଇକି ବୁଲତେ ଯିବା ତ।
ଏବେ ଯିବା, ଚାଲ, ଆଜି ବୁଲିଦେବା ଟିକେ ଗ୍ରୁପ୍ ହେଇକି। ଆଉ
ଦେଖିପାରୁଥିବେ ଆଜି କେତେ ଭିଡ଼ ଅଛି। ଆଜି କାଲକା ଅପେକ୍ଷା ଆଜି ଟିକେ ବହୁତ ଭିଡ଼ ଅଛି ନା ବେ?
ବହୁତ ଭିଡ଼ ଅଛି, କାଲି ମୁଁ ଆସିଥିଲି ଫାଙ୍କା ଥିଲା।
ହଁ, ତ ଯିବା। ଆଉ କ୍ଲାସ୍ ଥିବ?
ନା, ଆଜି ଅତି ଭିଡ଼ ଅଛି, ଦେଖିପାରୁଥିବେ ଚାରିଆଡ଼େ ଲୋକଙ୍କ ଭିଡ଼।
ସେ ଯୋଉ ଆମର କିସ ହସ୍ତତନ୍ତ୍ର ମେଳା ଏଠୁ
ଭାଇ, ଏଠି ଆମର ଜଣେ ସିନିୟର ଭାଇ ଦେଖା ହେଇଛନ୍ତି, ଆମ ସ୍କୁଲରେ ପଢୁଥିଲେ, ସାଇ ବିଦ୍ୟା ମନ୍ଦିରରେ। ତ ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା। ଭାଇ, କିଛି କୁହ ଟିକେ।
କଣ କହିବି, ମୁଁ ଖୁସି ହେଇଯାଇଛି ତମେ ଦେଖି, ଆଉ କଣ କହିବି? ଖୁସିରେ ମୋର ଶବ୍ଦ ବାହାରୁନି।
ବାକ୍ୟ ବାହାର।
ବାକ୍ୟ ବି ବାହାରୁନି।
ତ ଆପଣଙ୍କୁ ସବୁ ଏବେ ଏକ୍ସପ୍ଲୋର କରିକି ଦେଖିବା ସବୁ କ'ଣ କ'ଣ ସବୁ ମିଳୁଛି। ଆଉ ଏବେ ବ୍ଲଗ୍ କରିବ, ଏବେ ଜୟ ବ୍ଲଗ୍ କରିବ କହୁଛି।
ହଁ। ଜାଣିଛି ମୁଁ, ଛାଡ଼, ଚ୍ୟାନେଲ ସିନା ୟାର ମାଲିକ ମୁଁ ହେଲା।
Yes.
ମୁଁ ମାଲିକ, ମୁଁ ମାଲିକ, ମୁଁ।
ଆଉ ଦୀପ୍ତ, ତୁ କେନେ ବାକି ରହିଲୁ? ତୁ କହ ତୁ।
ନା, ମୁଁ ମାଲିକ।
ମୁଁ ଚାକର, ମୁଁ ଚାକର, ମୁଁ ଚାକର, ମୁଁ।
ଏଇଠି ସଫା ବଫା ଦେଖିକି ଜିନୁ ଗଲାଣି, ମୁଁ ଗୋଟେ ନେଇକି ଯିମି। ଆଉ ଦେଖୁଛନ୍ତି ଏ କଣ୍ଢେଇ ଫଣ୍ଡେଇ, ଆମର ଜିନିଷ କିଛି ନାହିଁ ଏଠି।
ଦେଖା ଟିକେ ସବୁ। ଦି ଜଣ ବସିବ।
ଆଉ କିଛି ଅଛି ଯେ ଆମେ କ'ଣ କହିବୁ?
ଏଇଗୁଡ଼ା ଟିକେ ଦେଖେଇଲୁ।
ଏଇଟା ଦେଖୁନ, ବଢ଼ିଆ ପୁରା ହାତ ତିଆରି ଜିନିଷ ସବୁ।
ଏ ବେତ ବାଡ଼ିରେ।
ବେତ ବାଡ଼ିରେ, ମାନେ ଯେ ପିଠା ଖାଆନ୍ତି ଛୁଆମାନେ, ସେଇ ବାଡ଼ିରେ ଆଉ
ମାନେ ନା ନା, ପିଠା ତ ବେଶୀ ଖାନି, ସେଟାରେ ସମସ୍ତେ ଡରାନ୍ତି। ବେତ ବାଡ଼ିରେ ମାଡ଼ ଖାଇବୁ ନା ବେ? ଅଛି ବେ, ଠେଙ୍ଗା ବି ଅଛି ଟିକେ ବେତର।
ହଁ, ଏଇ ଦେଖୁନାହାନ୍ତି, ଠେଙ୍ଗା ଅଛି। ଅରିଜିତ, ଏ ଠେଙ୍ଗାଟା ଧରିକି ଆଣ ନା, ପିଟ ଜିନୁକୁ।
ଦେବେନି, ବାଡ଼େଇବେ।
ଏମାନେ ଖାଲି ଫୋନରେ ବ୍ୟସ୍ତ, ଆଉ କିଛି ନାହିଁ। ଆମେ ବୁଲୁଛେ ଖାଲି।
ଦେଖ, କଣ୍ଢେଇ ଫଣ୍ଡେଇ ଟିକେ ଦେଖେଇଦେ।
ଏଇ କଣ୍ଢେଇ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମେସେଜ କରିଦିଅନ୍ତୁ, ଜିନୁ ନେଇଯିବ ଆପଣଙ୍କ ପାଇଁ। ଜିନୁ ନେଇଯିବ, ଜିନୁର ପଇସା ବହୁତ। ଏୟାର ଗୌତମ, ଏୟାର।
ଦବା ବାଲା ବି ବହୁତ।
ତ ଏଠିକା ଜିନିଷ ମାନେ ପୁରା ହାତ ତିଆରି, ଲେଡ଼ିଜ୍ ଆଇଟମ୍ ହେଲେ ବି ବହୁତ ସୁନ୍ଦର ଭାବରେ ହାତ ତିଆରି ଜିନିଷ ସବୁ, ମାନେ ବାହାରୁ ବାହାରୁ ଆସୁଛନ୍ତି। ଭଲ ଜିନିଷ ସବୁ ଏଠି। ଆଜି ଲୋକଙ୍କ ଭିଡ଼ ଟିକେ ବେଶୀ ଅଛି, କାଲି ଫାଙ୍କା ଥିଲା।
ମୋତେ ଆକ୍ଚୁଆଲି ରବେ, ମୋତେ ଆକ୍ଚୁଆଲି ବେତର ଏଇ ସବୁ ଚେୟାର ଗୁଡ଼ା, ଆରାମ ଚେୟାର ଗୁଡ଼ା ମୋତେ ବଢ଼ିଆ ଲାଗେ।
ଜିନୁ ବସିବ ଏଠି।
ତ ଟିକେ ବୁଝିବା କେତେ କିସ ଅଛି, ଦେଖାଯାଉ। ବସିଯାବେ, କିସ ଅଛି ବେ, ବସିଯା। ବସ୍ ବସ୍ କହିନେବେ, ବସିଯା କହିଲି। ବେ କିଏ ଲାଗେ ଏବେ, ଚେକ୍ କର କେମିତି କିସ ଦେଖାହେଉଛି। ହଁ, ତୁ ତ ଆଜି ନେଇକି ଯିବୁ ନା?
ହଁ, ପୁରା ଏଇନା।
ହଁ, ଆଉ ଏସବୁ ଝୁଲଣା ବି ବଢ଼ିଆ ହେଇଛି ଯେ, ବାକି ଝୁଲଣା ଗୋଟେ ମୋତେ ଏତେ ଭଲ ଲାଗୁନି। ଆଉ ଜଗଯାତ୍ରୀ ମେଳାରେ ଥାଏ।
ଏଇଟା ସବୁ ଛୋଟ ଛୋଟ ଛୁଆ।
ବଢ଼ିଆ ଲାଗେ। ଏଇଗୁଡ଼ା କି ଭଲ ଲାଗୁଛି। ଏଇଟା ଗୋଟେ ମୋତେ ଭଲ ଲାଗୁଛି, ସେଇଗୁଡ଼ା ଏତେ ଭଲ ଲାଗୁନି। ଏଇଟା ବି ଗୋଟେ ଭଲ ଲାଗୁଛି। ଏଇଟା ଖାଲି ଟିକେ ପଲିସି ହେଲେ ଆହୁରି ବଢ଼ିଆ ଲାଗିବ। ତ ଏତିକି କିଛି ଆସିଛି ବେତ ଆଇଟମ୍। ଆଉ ତ ଏଗା ତ ଦେଖିଥିବେ କଣ୍ଢେଇ ସବୁ, ମାନେ ବେଶୀ ଅଛି ସବୁ ଲେଡ଼ିଜ୍ ଆଇଟମ୍। ମାନେ ମେଳା ମାନେ ଯେଉଁମାନେ ବି ପକାଉଛନ୍ତି, ଯେଉଁମାନେ ଷ୍ଟଲ୍, ସେମାନେ ବି ବହୁତ ଚାଲାକ ଲୋକ ନାଇଁ? ଏବେ ତୁ ବଗର କାହିଁ ଅନୁଯିବେ, ମାନେ କି ପାଇଁ କଣ ବେଶୀ ନେଇ ଆସୁଛନ୍ତି ଲେଡ଼ିଜ୍ ଆଇଟମ୍, ଜାଣିଛନ୍ତି ଜେଣ୍ଟସ୍ ଗୁଡ଼ା ନେବେନି।
ନେବେନି। ଝିଅମାନେ ଆସିଲେ ନେବା, ଏଇଟା ନବା, ଏଇଟା ନବା, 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 ଯେମିତି ହେଲେ ବି ନେଇକି ଯିବେ ସେଇ ପାଇଁ।
ମାନେ ତାର ଏକ୍ସପିରିଏନ୍ସ ବହୁତ ଅଛି ଲାଗୁଛି।
ନା, ମୋର ଏକ୍ସପିରିଏନ୍ସ କାହିଁ ହବ? ମୋ ମାମାର ଏକ୍ସପିରିଏନ୍ସ ମୁଁ କହୁଛି।
ଆଣ୍ଟି ବି ଭିଡ଼ିଓ ଦେଖିବେ, ଜାଣିଛୁ ତ?
ଦେଖନ୍ତୁ, ମୁଁ ତ କହୁଛି, ତମେ ବାପା ଆସିଲେ, ବିଶ୍ୱାସ କର, ବାପା ମାମା ଆସିବେ ଯଦି, ମାମା ଏଇଟା ନେବା, ସେଇଟା ନେବା, ଆମେ ଶାନ୍ତିରେ ବୁଲି ପାରିବାନି। ଆମେ ଶାନ୍ତିରେ ବୁଲି ପାରିବାନି।
वाओ, क्या सोच है रे तेरी!
ଆଣ୍ଟି ବି ଭିଡ଼ିଓ ଦେଖୁଥିବେ ରେ ବା।
ଦେଖନ୍ତୁ ଦେଖନ୍ତୁ, ମୁଁ ସତଟା ଆଜି କହିଦେଲି ହେଲା।
ଭାଇ।
ତ ଏଇଗୁଡ଼ା ବି ଦେଖିପାରୁଥିବେ, ମସ୍ତ ସବୁ ମାଟିରେ ହେଇଛି। ତା ସବୁ ବୁଦ୍ଧଙ୍କର ବି ଅଛି। ଆଉ ଏଇଟା ବି ଟିକେ ଦେଖିପାରୁଥିବେ, ସବୁ ମାଟିର ଇଏଗା ସବୁ କରାହେଇଛି ଏଗୁଡ଼ା। ତ ଏଇ କୁଣ୍ଡ ଗୁଡ଼ା 300 ଟଙ୍କା, ଆଉ ସେଇ ବୁଦ୍ଧଙ୍କର ଯେଉଁ ସବୁ ଷ୍ଟାଚୁ ଗୁଡ଼ା ଅଛି, ସେଇଟା ସବୁ 700 ଟଙ୍କା।
ଯେମିତି ଯାଇ ପଚାରୁଥିଲା ସେଠି କେତେ ଦାମ, କେତେ ଏଟା, ଯେମିତି ସାଙ୍ଗେ ସାଙ୍ଗେ ନେଇ ପଳେଇବ। ଆଉ ତୁ କାହିଁ ନେବୁ ସେଗୁଡ଼ା ସବୁ?
ଆଉ
ଯେଉଁମାନେ ଦେଖୁଛନ୍ତି ସେମାନେ ଆସିକି ନେବେ। ତ ଯାଇକି ମୁଁ କହୁଛି, ମେଳାର ଯେ ମାଲିକ, ତାକୁ ଯାଇକି କହ ମୋତେ ପଇସା ଦେ, ମୁଁ ତ ବିଜନେସ୍ ବଢ଼ଉଛି।
ହଁ, ଆଉ ମୋତେ କହ ପଳା ଏଠୁ, ତୁ ହେବା ଦରକାର ନାହିଁ। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏ ଗୋଟେ ଦେଖିପାରୁଥିବେ, ମାନେ ଏଇ ଆଣ୍ଟି ଠିଆ ହେଇଗଲେ, ଷ୍ଟୁଲଟା ଗୋଟେ ଅଛି ବସିବା ପାଇଁ, ଲାଇଟ୍ ଏକା ଜଳୁଛି ପୁରା, ଦେଖିବେ।
ଏଠିକି ବସିବନି, ତଳ ତାତିଯିବ।
ମୋର ଲାଇଟ୍ଟା କମେଇ ଦଉଛି। ବେ ଛାଡ଼ବେ ଦୀପ୍ତ।
ଦୀପ୍ତ ସେମିତି ଯେମିତି ଦେଖୁଛି, କିଣି ପକେଇବ ଏଇନା।
ଆଉ ଦେଖିପାରୁଥିବେ, ଏ ସବୁ ଲ୍ୟାମ୍ପ ଗୁଡ଼ା ବି ବଢ଼ିଆ ହେଇଛି। ଆଉ ଏଇଗୁଡ଼ା ସବୁ କାଚ ଆଇଟମ୍ ଗୁଡ଼ା, ଗ୍ଲାସ୍ ଆଇଟମ୍ ସବୁ। ଆଉ ମସ୍ତ ଅଛି ସବୁ। ଏ ସବୁ ଚୁଡ଼ି ଫୁଡ଼ି ସବୁ ଏଇଗା, କ୍ଲଚର୍ ଏଇଗା ସବୁ।
ଆମେ ଦେଖିଲୁ ଏବେ ଗୋଟେ ଓଡ଼ି ଆସିଛି, ଓଡ଼ି BMW।
ଗୋଟେ ନାହିଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା।
ଛଅଟା BMW ଅଛି।
ନା, ଛଅଟା ଓଡ଼ି ଅଛି।
ଓଡ଼ି ତ
ଛଅଟା ଓଡ଼ି ଅଛି, ମାନେ ଶୋ ପିସ୍ କରାହେଇଛି ସେଠି, ଚାହିଁଲେ ପିଲାମାନେ ଖେଳି ବି ପାରୁଛନ୍ତି।
ଓଡ଼ିରେ ଦେଖନ୍ତୁ, ମୁଁ ଦେଖାଉଛି। ଏ ଦେଖନ୍ତୁ, ଓଡ଼ି ଲୋଗୋ ଲାଗିଛି। ଏଥିରେ ବି ଓଡ଼ି ଲାଗିଛି, ଦେଖନ୍ତୁ।
ସବୁଟା ଓଡ଼ିଆ।
ତ ଓଡ଼ି କମ୍ପାନୀର ମାଲିକକୁ ମୁଁ କହୁଛି, ଏଠି ଆପଣ କାହିଁ ମେଳାରେ ଦେଲେ ଜିନିଷ ସବୁ ଫାଙ୍କା ରହୁଛି? ଦେଖନ୍ତୁ, ଏତେ ଦାମିକିଆ ଗାଡ଼ିରେ କେହି ବସୁନାହାନ୍ତି।
ସେଇଟା ପରା।
ଜିନୁ କହୁଛି କିଣି ନେବ ଗୋଟେ। ଏଠି ଯେମିତି ପିଲାମାନେ ଡେଉଁଛନ୍ତି ତାଙ୍କୁ
ଏଠି ଜୟ ଡେଇଁବ, ଏଠି ଜୟ ଡେଇଁବ।
ମୁଁ ଡେଇଁଲେ ଭାଙ୍ଗିଯିବ ରେ ବାବା।
ଏଠି ଡେଇଁବ, ଡେଇଁବା।
ଆମେ ଅରିଜିତ ଆଉ ମୁଁ ଯାଉଛୁ ଡେଇଁବୁ।
ଆଉ ଜିନୁ ଯିବୁ? ଅର୍ଜିତା ମୁଁ ଯାଉଛୁ ଡେଇଁବା ପାଇଁ।
କୁଆଡ଼େ ଗଲେ ସେ ଭାଇ?
ଏଇଠି ଏଇଠି।
ନା ନା, ଥାଉ, ଆମେ ଏଠି ଡେଇଲେ ଏଟା ଆଉ ଗୋଟେ ନୂଆ ତାଙ୍କୁ ଆଣିତେ ପଡ଼ିବ।
ଯାହା ହଉ, ଏତେ ଇଏ ପରେ ଗୋଟେ ପୁଅ ଦୋକାନ ପାଇଲେ ଆମେ। ପୁଅମାନଙ୍କ ଜିନିଷ ଏଠି ଅଛି।
ଖାଲି କପଡ଼ା।
ଖାଲି କପଡ଼ା, ଆଉ କିଛି ନାହିଁ।
ଏଗୁଡ଼ା ସବୁ ଆମର ସୋଫା କଭର ଆଉ କ'ଣ କୁହନ୍ତି, ୱାସିଂ ମେସିନ୍ କଭର, ଏଇଗୁଡ଼ା ସବୁ। ଆଉ ଏମାନେ କୁଆଡ଼େ ପଳେଇଲେ ହାଇଗୁଡ଼ା?
କୋଉଠି 40 ଟଙ୍କା ମୋମୋ ଭଲ ମିଳୁଛି।
କେଉଁଠି ବେ? ଆଜିକା ବ୍ଲଗ୍ ଦେଖି ଦେଇକି କ'ଣ କହୁଛ ତୁମେ? ମୁଁ କହୁଛି ହଠାତ୍ କେମିତି କହିଲା 40 ଟଙ୍କାରେ ଭଲ ମୋମୋ।
ଏଠି 2 ଟଙ୍କା ମିଳୁଛି, କିଏ ଆସିବ?
ଆଉ ସେ ଏବେ ଡାଏଟ୍ କରୁଛି ତ ଆମର ଜୟ, ସେଥିପାଇଁ ସେ ନା ଖାଲି କର୍ନ ଖାଇବ। ନାଇଁ, ତୁ ଏଇନା ଡାଏଟ୍ କରୁଛୁ ନା?
ମୁଁ ଡାଏଟ୍ କରୁନି।
ବେଶୀ କିଛି ଖାଇବାନି ହେଲା।
ପ୍ରାଙ୍କ କର ଭାଇନା।
ଏଠି ଖାଲି ଟିକେ ସୁଇଟ୍ କର୍ନ ଖାଇକି ଯିବା। ଆଉ ମୋମୋ ଫୋମୋ ତ ଆଉ ଏଇନା ଖାଇ ହେବନି। ଆଉ କି ପାଇଁ ଖାଇ ହେବନି ସେଟା ଜୟ କହିବ ଏ ମେଳାରୁ ଗଲା ପରେ।
ଗଲା ପରେ କହିବି।
ହଁ, ଦେଖିପାରୁଥିବେ ଆମ ଯୋଉ ନନା ଚୋର ହେଇଗଲେଣି, ସବୁ ଟିସୁ ପେପର ୟାକୁ ନେଇ ଆସୁଛନ୍ତି, ଆଇ ପକେଇ ଦେଉଛନ୍ତି। ତୁମେ ଚୋର ନୁହେଁ ଆଉ କ'ଣ?
ରୁହ, ଏଇଟା
ସିଏ ବି ସମସ୍ତଙ୍କ ସାମ୍ନାରେ ଚୋରି କରି ପକଉଛନ୍ତି।
ସର୍ଭ କରାହବ।
ଆଚ୍ଛା, ଦେଲେ, ଧନ୍ୟବାଦ।
ମୁଁ ଜାଣିପାରୁନି କି ଏତେ ଖୁସିରେ ଖାଇଯାଉଛନ୍ତି। ମୁଁ ତ ଆସିନି ଏଇନା ଯାଏ। ହଉ, ଠିକ୍ ଅଛି, ଥାଉ। ଇଏ ମୋ ପାଇଁ ୱେଟ୍ କରୁଛି।
କିଏ? ମୁଁ ଦୁଇ ତିନି ଥର ଖାଇ ଦେଇଛି, ବାକି ଆଉଥରେ ୱେଟ୍ କରିଦେବି ଆଉ।
ଆଉ ଇଏ ତ ଛାଡ଼।
ଆଉ ତାଙ୍କୁ ବା ଖୁଆଇ ଦିଆହଉଛି। ନଉନ, ତମେ କ୍ୟାମେରା ଧରୁଛ, ନଉନ ସେ ବି।
ଆମେ ଚାରି ଜଣ ସାରା ଏବେ ସୁଇଟ୍ କର୍ନ ନେଇ ଆସୁଛୁ। ଦେଖ ଦେଖ ଟିକେ। ଦେଖିଲେ, ଆମେ ଏବେ ଖାଉଛୁ, ଏନ୍ଜୟ କରୁଛୁ। ଆପଣମାନେ ଦେଖନ୍ତୁ।
ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ହଁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ତାଙ୍କ ପାଇଁ ଗୋଟେ ଧୂପକାଠି ନେଇଯିବା। ସେ କହୁଥିଲେ ଥରେ ଧୂପକାଠି ନେଇତେ, ତ ଏଇଠି ଗୋଟେ ବଢ଼ିଆ ଏଇଟା ସ୍ମେଲ୍ କରୁଥିଲା ଏଇଠି, ତ ସେଇଟା ନେଇକି ଯିବା ମାଆଙ୍କ ପାଇଁ। ତ ଏଇଟା ପ୍ୟାକ୍ କରିଦିଅ। ତ ଯେଉଁମାନେ ବି ଆସୁଛନ୍ତି ଆମର ବୈଶାଖୀ ମେଳାକୁ, ଭାଇ ପୁରା ଗେଟ୍ ଏଣ୍ଟ୍ରାନ୍ସ ସାମ୍ନାରେ ପୁରା ଅଛନ୍ତି ଧୂପ। ଆସିକି ଥରେ ଦେଖନ୍ତୁ, ନିହାତି ବଢ଼ିଆ ବଢ଼ିଆ ଧୂପ ସବୁ ପାଇଯିବେ, ନାଇଁ ଭାଇ?
ତ ଜିନୁ ଚାଲି ଚାଲି ଥକିଗଲେଣି, ତାଙ୍କ ପାଇଁ ମୁଁ ଲାଷ୍ଟରେ ପାଣି ନେଇକି ଆସିଲି। ଧନ୍ୟବାଦ ବି କହିନି ମୋତେ ସେ, ହେଲା।
ଖାଇଥିଲେ ତାପରେ।
ହଉ, ତ ଏବେ ଆମେ ମେଳାରୁ ଏବେ ବାହାରିକି ଯାଉଛୁ ଆମର ବିଜୁ ପଟ୍ଟନାୟକ ପାର୍କ ପାଖକୁ। ତ ଚାଲନ୍ତୁ, ସେଇଠୁ ଯିବା। ଆଉ ଖାଇ ଖାଇ ହେଲା, ଏଠି ଗଲା, ମୁଁ ଟିକେ ଖାଇବି।
ମା କହିଲେ ବୋଲି ନେବି।
ଓ, ଆଣ୍ଟି କହିଲେ ବୋଲି କ'ଣ ସେ ନେଇକି ଯାଉଛି ମଥୁରା କେକ୍। ମଥୁରା କେକ୍ଟା ବଢ଼ିଆ ବଢ଼ିଆ ଦେଖାଯାଉଛି, ଭଲ ତ ଦେଖାଯିବ ସବୁ, ମାନେ ଫାଷ୍ଟଫୁଡ଼ ଜିନିଷ ସବୁ ଭଲ ଦେଖାଯାଏ। ଭାଇ, ବଢ଼ିଆ ଦେଖାଯାଉଛି।
ତ ଆପଣଙ୍କୁ ଗୋଟେ ପାଗଲକୁ ଗୋଟେ ଦେଖାଉଛି, ଜୟକୁ ଟିକେ ଦେଖୁନ୍। ସେ କହିଲା ମୋର ଏମିତି ଗୋଟେ ଫଟୋ ଉଠେଇ ଦେ। ଅଛି ତ I love Baripada ପାଖରେ। ମୋତେ କହୁଛି ଏମିତି ମୋର ଗୋଟେ ଫଟୋ ଉଠେଇ ଦେ। ଜୟ, ଜୟ, ତୁ ଏଇଠି ଏମିତି ବସିଛୁ ଏତେ ବଢ଼ିଆ ଜାଗାରେ, ତୋତେ କେମିତି ଫିଲ୍ ହେଉଛି କହ?
ମାନେ ଯେ ଖୋଲା ଖୋଲା ପବନ, ଖୋଲା ଖୋଲା ଇଏ ସବୁ ଆସି
ତଳ ଆଡ଼େ ଏତେ ସବୁ, କ'ଣ କହିବି?
ଏ ମୁଁ ଦେଖିନି ରେ ଭାଇ।
ନା ନା, ତୁ ଦେଖିବୁ କାହିଁ, ମୋବାଇଲରେ ତ ପଶିଗଲୁଣି।
ମୋବାଇଲ ଆଉ।
ର ର, ଦେଖ।
ଓଡ଼ିଶା ସରକାର, ଆପଣ ଦେଖନ୍ତୁ ଏ କେଉଁ ଟାଇପ୍ର କେମିକାଲ, ମୁଁ କିଛି ବୁଝିପାରୁନି। ଧୂଆଁ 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 ଉଡ଼େଇକି ପଳେଇଲା।
ମଶା ମରା।
ମଶା ମରା, ସରି ସରି, ଆପଣଙ୍କ କାମ ଲାଗିଲା ତାହେଲେ। ଧନ୍ୟବାଦ ସରକାର।
କୋଉ ଟାଇପ୍ର କେମିକାଲ ଗୋଟେ ମଶା ମରାଟା।
ସରି ସରି, ଗୌତମ ତାହେଲେ ଜାଣିଛି, କାମ କରୁଥିଲା ଆଉ ସେ କାମ କରୁଥିଲା ଗୌତମ ଆଉ।
ଆଉ କାମଟା ମୁଁ କରୁନଥିଲି, ଧୂଆଁ ଛଡ଼ା ହେଲା।
କହିବି, ଆମେ ବହୁତ ଦିନ ପରେ ଦେଖା ହେଇଛୁ, ମାନେ ଇଚ୍ଛା ହେଉଛି ତାକୁ
ସେ କାଲି ବି ଏଇଟା କହିଥିଲା, କାଲିକା ବ୍ଲଗରେ ବି ଆପଣମାନେ ଦେଖିଥିବେ।
ଆଉ ମୋତେ ଇଚ୍ଛା ହେଉଛି ପିଟି ଦେବା ପାଇଁ, ହେଲା।
କି?
ପାଟି କାଇଁ ବେ? ଆଁ, ପାଟି କାଇଁ? ପାଟି ଦଉନି। 800 800 ସବସ୍କ୍ରାଇବର ହେଇଗଲେଣି।
କି ୱାହ, ତାହେଲେ ଇଏ 1000 ଯେଦିନ ହବ କି ନାଇଁ କି ମାଗିଦବ ଇଏ।
ମୁଁ ବହୁତ କିଛି ମାଗିଦେବି।
ବେଶୀ କିଛି ମାଗିବୁନି। ଇଆଡ଼ୁ ଦେଖ, ହଁ।
ଲାଇଟ୍ ଟିକେ ପ୍ରୋବ୍ଲେମ୍ ଦେଖୁଛି। ଆମେ ଏବେ ଅଛୁ ସେଲ୍ଫି ପଏଣ୍ଟ, ଏଇ ଯେଉଁ I love Baripada, ସେଇଠି ଅଛୁ।
ବାରିପଦାରୁ ତ ଯେଉଁମାନେ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିକି ଆଉ।
ହଁ, ବହୁତ ଦିନ ପରେ ବାରିପଦା ବୁଲୁଛି, ମାନେ ବିଶ୍ୱାସ କରନ୍ତୁ, ଆଉ ଯିବା ପାଇଁ ଇଚ୍ଛା ହେଉନି ଭୁବନେଶ୍ୱର।
ହଉ ଦେ, ମୁଁ ଧରୁଛି, ଦେ, ତୁ ବେଶୀ ଆଉ ଧର। ସେ ଯେମିତି ମୋତେ ଧରିଛି, ଆଉ କହିତେ ହବନି, ଆପଣ ବୁଝିସାରିଥିବେ।
ତ ଫ୍ରେଣ୍ଡସ୍, କଥା ରହିଲା ଜିମ୍ କଥା। ତ ଫ୍ରେଣ୍ଡସ୍, ତ ମୁଁ ତ ବାରିପଦା ପୁଣି ଫେରି ଆସିଲି।
ଆପଣଙ୍କ ପାଦ ପଡ଼ି ବାରିପଦା ନିଜକୁ ଗର୍ବିତ ମନେ କରୁଛି।
ହଁ, ବାରିପଦା ଲୋକମାନେ ବି ଗର୍ବିତ ଅନୁଭବ କରୁଛନ୍ତି ମୁଁ ବାରିପଦାକୁ ଫେରି ଆସିଛି।
ଏ ମା।
ତ ଏକ୍ଜାମ୍ ଫେକ୍ଜାମ୍ ତ ସରିଲାଣି, ତ ଆମେ ଭାବୁଛୁ ଏବେ
ନା ନା, ଜିମ୍ କି ପାଇଁ ଯାଉଛେ? ଆମର ଯୋଉ ଏସବୁ ଢୋଲ ଗୋଟେ ଗୋଟେ ଅଛି।
ବାସ୍, ଢୋଲ ପେଟ।
ହଁ, ଦେଖିପାରୁଥିବେ ଆମର, ଦେଖିପାରୁଥିବେ ଆମର ଯୋଉ ଢୋଲ ଢୋଲ ପେଟ, ଇଏ କମେଇଦେଲା ଟିକେ, ହେଲା। ସତ କଥା, ଯେତେବେଳେ ମୁଁ ଦେଖେଇଲି ଏ ପେଟଟା କମେଇଦେଲା।
ଛାଡ଼ନ୍ତୁ, ଆମେ ସେଇ ପେଟ କମିବା ପାଇଁ ଆମେ ଜିମ୍ ଯିବୁ। ତ ଜିମ୍ ତ ଜିନୁ ଯାଉଥିଲା।
ଯାଉଥିଲା, ବାକି ମୁଁ ବହୁତ ଅଳ୍ପ
କଣ୍ଟିନ୍ୟୁ କରିଦେଇଥିଲା ଏକ୍ଜାମ୍ ପାଇଁ ତ।
ଏକ୍ଜାମ୍ ପାଇଁ ନି, ତା ଆଗରୁ ବି ମୁଁ ଜିମ୍ ଯାଉଥିଲି, ସେ ଆସିକି ମୋମୋ ଖାଇଦେବି, ଏଇଟା ଖାଇଦେବି, ସେଟା ଖାଇଦେବି।
ତ ଏବେ ପୁରା ଆମେ ସିରିୟସଲି ଜିମ୍ କରିବା।
ପୁରା ପୁରା ସିରିୟସ୍। ଆଉ କହିଲା ବେଳକୁ ବି ଆମକୁ ଟିକେ ହସ ଲାଗୁଛି।
ହସ ଲାଗୁଛି, କିନ୍ତୁ ଆମେ ସିରିୟସଲି ଭାବିଛୁ, କାହିଁକି ନା ଏତେ ଟାଇମ୍ ହେଲାଣି, ଆମେ କିଛି ମାନେ ପ୍ରେସର ଆମେ କିଛି କରିପାରୁନଥିଲୁ।
କିନ୍ତୁ ଆମେ କରିବା, କିନ୍ତୁ ଆମେ କରିବା।
ତ ଏବେ ଟିକେ ଫାଙ୍କା ଲାଗୁଛି, ତ ଆମେ ଭାବୁଛୁ କାଲି ଆମେ ମର୍ଣ୍ଣିଂରେ ସେ ଜିମ୍ ବୁଝିବା ପାଇଁ ଯିବୁ।
ଆଜି ଯାଇଥାନ୍ତୁ।
ଆଜି ଯାଇଥାନ୍ତୁ।
ଏଇଟା ବଦମାସି କଲା।
ମୁଁ କ'ଣ କରିବି, ବୁଲାବୁଲି ଭାଇ।
ନା, ଏଇଟା ମୁଁ ତାକୁ କହୁଛି କେବେଠୁ ଯେ ଚାଲି।
କାଲି ଯିବା, କିନ୍ତୁ ସିଓର ଯିବି। ମୁଁ କଥା ଦେଲି ଜିନୁ ତତେ କଥା।
କଥା ଦେଲି, ମଥା ଛୁଇଁ କହ।
ନା, ମଥା ଛୁଇଁ ପାରିବିନି, ମତେ ଭଲ ଲାଗେନି ସବୁ।
ତ
ସେଇ ଫିଲ୍ମ ମୋତେ ଭଲ ଲାଗେନି। ଆଉ କହୁଥିଲି, କାଲି ସକାଳେ ଆମେ ମର୍ଣ୍ଣିଂରେ ଯିବା, ଜିମ୍ ବୁଝିବା।
ମର୍ଣ୍ଣିଂ ମାନେ କେତେ? ସେଇ ସକାଳ 5ଟା?
ନା, ମର୍ଣ୍ଣିଂ ଏ ଭାଇ, ଆମ ମର୍ଣ୍ଣିଂ ତ ଆପଣମାନେ ଜାଣିଥିବେ।
ମୋର ତ ମର୍ଣ୍ଣିଂଟା ଆପଣମାନେ ଜାଣିଥିବେ ହେଲା।
ସେଇ ମର୍ଣ୍ଣିଂରେ ଆମେ ଯିବୁ।
ଆମେ ସେଇ ମର୍ଣ୍ଣିଂଟାରେ ଯିବୁ। ଆଉ ଜିମ୍ ଫିମ୍ ଷ୍ଟାର୍ଟ ହେଲେ ଆମେ ସକାଳେ ଯିବା ତ।
ହଁ, ସକାଳେ ହିଁ।
ସନ୍ଧ୍ୟାବେଳେ ନାହିଁ, ସନ୍ଧ୍ୟାବେଳେ ଆମର ବ୍ଲଗ୍ କରିବା।
ସନ୍ଧ୍ୟାବେଳେ ବ୍ଲଗ୍ କରିବାର ଅଛି। କଥା କୋଉ କଥା। ଆଉ ତାପରେ ପୁଣି 2-4 ମାସ ପରେ ଟ୍ରାନ୍ସଫର ଟୁ ଭୁବନେଶ୍ୱର।
ଆଉ ବ୍ଲଗ୍ଟା ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି ତ ଲାଇକ୍ଟା ତ ନିହାତି କରିଦେବେ, ଆଉ ସେୟାରଟା ଟିକେ ନିହାତି କରନ୍ତୁ। ଆଉ ଟିକେ ଜଲ୍ଦି 1K ଟିକେ କରେଇଦେଲେ ଟିକେ ଖୁସି ଲାଗିବ ନା। ଭ୍ୟୁ ତ ଠିକ୍ଠାକ୍ ଅଛି, ମାନେ ନୂଆ ଏବେ ମାନେ ଡିସକଣ୍ଟିନ୍ୟୁ ଥିଲା, ତାପରେ ଛାଡ଼ିଲା ବେଳକୁ ଭିଡ଼ିଓ ଠିକ୍ଠାକ୍ ଅଛି ନାଇଁ? ନିହାତି ନିହାତି।
ଅବଭିୟସଲି।
ଅବଭିୟସଲି।
ଆଉ କିଛି କହିପାରିବିନି, ମୋତେ ଆଉ କିଛି ଆସେନି।
ଆବସଲ୍ୟୁଟଲି।
ଆବସଲ୍ୟୁଟଲି।
ଆଉ
ଆଉ କିଛି ନାହିଁ, ଆମେ ବେଶୀ କହନି, ଆମେ ବେଜିତ ହେଇଯିବ ଆମର। ତ ଫ୍ରେଣ୍ଡସ୍, ଆମେ ଜିନୁ କହିଲା ଆମେ ତ ପରଦିନଠୁ ଜିମ୍ ଯିବା, ତ ଆଜି ଲାଷ୍ଟ ଟାଇମ୍ ଟିକେ ଖାଇ ଦେଇଥାନ୍ତେ। ଜିନୁ କହିଲା
ଖାଇ ଦେଇଥାନ୍ତେ ମାନେ ଡେଲି ତ ଖାଇବା।
ଡେଲି ଖାଇବା ଯେ, ଆଜି ଟିକେ ଫାଷ୍ଟ ଫୁଡ଼ ଟିକେ ଖାଇ ଦେଇଥାନ୍ତେ। ତ ଆମେ ଯାଉଛୁ, ଟିକେ ବିରିୟାନୀ ଖାଇଦେବୁ, ଭେଜ୍ ବିରିୟାନୀ ଖାଇଦେବା। ବହୁତ ଦିନ ହେଲା ତାର ଚିକେନ୍ ବିରିୟାନୀ, ମୋର ଭେଜ୍ ବିରିୟାନୀ।
ନା, ମୋର ଚିକେନ୍, ମୋର।
ବହୁତ ଦିନ ହେଲା କିଛି ଖାଇନୁ ନା, ସେଥିପାଇଁ ଯାଉଛୁ ଖାଇଦେବୁ। ଆଉ ଆମ ସାର୍ ଚାଲ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ ଆମେ।
ତ ବର୍ତ୍ତମାନ ଆମେ ଆସିକି ଚୁବି ଇଣ୍ଡିଆରେ ପହଞ୍ଚି ଯାଇଛେ, ମାନେ ବାରିପଦାର ସବୁଠୁ ମାନେ ବେଷ୍ଟ ବିରିୟାନୀ ପ୍ଲେସ୍ଟା ଏଇଟା। ତ ଏଇଟା ଗୋଟେ ଦେଖୁଛି, ଆମ ସାଙ୍ଗ ପଳେଇଲା। ଆଉ ଏଠି ଜୟ ବି ଏଠି ଠିଆ ହେଇଛି। ତ ଅର୍ଡ଼ର କରିଦେଇଛି। ଜୟ ତାର ଅଲଗା କିଛି ଅର୍ଡ଼ର କରିଛି, ମୋର ବିରିୟାନୀ। ତ ବିରିୟାନୀ ଆସିଲେ ଆପଣଙ୍କ ସହିତ ଦେଖାଉଛି। ଏଇଟା ହେଉଛି ପୁରା ଲାଷ୍ଟ, ପୁରା ପ୍ରମିସ୍, ମାନେ ପୁରା ପ୍ରତିଜ୍ଞା କରିଛି। ୟାପରେ ଜିମ୍ ଯିବି ଆଉ ଏଇଟା ଖାଇବି କିଛି। ତ ଫାଇନାଲି ବିରିୟାନୀ ଆସି ପହଞ୍ଚିଗଲା। ମାନେ ଏବେର ଲାଷ୍ଟ ବିରିୟାନୀ, ଆଉ ଏବେ ଖାଇବାନି, ତ ଖାଇଦେବା ଆଉ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜି ସବୁ କୁଆଡ଼େ କୁଆଡ଼େ ଯାଇଥିଲେ। ସେ ବୈଶାଖୀ ମେଳା ଯାଇଥିଲେ, ଆଉ ଆଜି ଲାଷ୍ଟ ଟାଇମ୍ ବି ମୁଁ ବିରିୟାନୀ ଖାଇଛି ହେଲା। ଦେଖାଯାଉ, ଜିମ୍ କଥାଟା ଯେ କହିଛି, କେତେ ମାନେ କେତେ ଦିନ ମୁଁ ମାନିପାରୁଛି ଏଥର। ବାକି ପୁରା ମନ ପୁରା ଦୃଢ଼ କରିକି ଯାଇତେ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।